Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ଆମର କମ୍ବାଇନ୍ ଏକ୍ଜାମ୍ କରିବ, ଯେଉଁଥିରେ କି ବହୁତ ଗୁଡ଼ାଏ ପୋଷ୍ଟ ଅଛି। ତ କମ୍ବାଇନ୍ ଏକ୍ଜାମ୍ ପାଇଁ ଯେଉଁ ଆମର ରହିଛି ଓଡ଼ିଶାର ଜିକେ, ତା ସହିତ ଓଡ଼ିଆ, ତା ସହିତ କମ୍ପ୍ୟୁଟର, ତା ସହିତ ରହିଛି ମ୍ୟାଥମେଟିକ୍ସ, ଏଇସବୁ ବିଭିନ୍ନ ରହିଛି। ତ ଜିକେ ଯେଉଁ ରହିଛି, ଓଡ଼ିଶାର ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଓଡ଼ିଶା ରିଲେଟେଡ଼୍ ଜିକେରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ଆଜି ମୁଁ କ'ଣ କରିଛି ନା, ଓଡ଼ିଶାର ବୃହତ୍ତମ ସ୍ଥାନ ଯେଉଁ ରହିଛି, ବୃହତ୍ତମ କିଏ, ଏଇସବୁ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ବେଶୀ ରହିଛି। କାହିଁକି ନା ଏଇ ଏକ୍ଜାମ୍ରେ ଆମର ଓଡ଼ିଶା ରିଲେଟେଡ଼୍ର କ୍ୱେଶ୍ଚନ୍ ପରସେଣ୍ଟ ସମ୍ଭାବନା ରହିଛି। ତ ସେଇଥିପାଇଁ ଓଡ଼ିଶାର ବୃହତ୍ତମ ସ୍ଥାନ ଏବଂ ବୃହତ୍ତମ କ'ଣ ସବୁ ଜିନିଷ ରହିଛି, ସେଇସବୁରୁ ଗୋଟେ ମାର୍କ ତ ନିହାତି ଆସିବାର ସମ୍ଭାବନା ରହିଛି। ଓକେ, ତ ଏଇସବୁ ଯେତିକି ଓଡ଼ିଶାର ଯେତିକି ସବୁ ବୃହତ୍ତର ସ୍ଥାନ ରହିଛି, ସବୁଗୁଡ଼ା ମୁଁ ନେଇକି ଆସିଛି ଏଇ ଭିଡ଼ିଓରେ। ତା ସହିତ ମୁଁ କହିଦେଉଛି, ଏଇ ଯେଉଁ PDF ଯେଉଁ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବୁ ଏଇ ଭିଡ଼ିଓରେ, ଏଇ PDFକୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଟା ଜଏନ୍ ହେଇଯିବେ। ତା ସହିତ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଆପଣ ଜଏନ୍ ହେଇକି ବି ଏଇସବୁ PDFକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଓକେ, ତ କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଆମେ ସେଇ ସବୁ କ୍ୱେଶ୍ଚନ୍କୁ ଡାଇରେକ୍ଟଲି ଆଲୋଚନା କରିବା। ତ ଦେଖନ୍ତୁ, ଓଡ଼ିଶାର ବୃହତ୍ତର ସ୍ଥାନ ଯେଉଁ ରହିଛି, ବଡ଼ ଠାକୁର କହିଲେ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ, ବଡ଼ ମନ୍ଦିର କହିଲେ ପୁରୀର ଶ୍ରୀମନ୍ଦିର, ନଦୀ କହିଲେ ବଡ଼ ନଦୀ ଯେଉଁ ଓଡ଼ିଶାରେ ରହିଛି, ସେଇଟା ହେଉଛି ଆମର ମହାନଦୀ। ଜିଲ୍ଲା ଆୟତନ ଦୃଷ୍ଟିରୁ ଯଦି ଦେଖିବାକୁ ଗଲେ, ଓଡ଼ିଶାର ଯଦି ସବୁଠାରୁ ବଡ଼ ଜିଲ୍ଲା ଦେଖାଯାଏ, ସେଇଟା ହେଲା ମୟୂରଭଞ୍ଜ। ତାପରେ ଜିଲ୍ଲା ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବା, କେଉଁ ଜିଲ୍ଲା ଅଧିକ ଲୋକସଂଖ୍ୟା ଦେଖିବାକୁ ଗଲେ ଗଞ୍ଜାମ, ବୁଝିପାରୁଛନ୍ତି? ବନ୍ଦର, ସବୁଠାରୁ ବଡ଼ ବନ୍ଦର ଓଡ଼ିଶାର ପାରାଦୀପ ବନ୍ଦର ରହିଛି। ତାପରେ ଦେଖନ୍ତୁ ହ୍ରଦ, ଯେଉଁ ଓଡ଼ିଶାର ବଡ଼ ହ୍ରଦ ରହିଛି, ସେଇଟା କେଉଁଟା ହେଇଯିବ? ଚିଲିକା। ଦେଖନ୍ତୁ, ଚିଲିକା ରହିଛି। ତାପରେ ଦେଖନ୍ତୁ ସବ୍ ଡିଭିଜନ, ମାଲକାନଗିରିର ସବୁଠାରୁ ବଡ଼ ସବ୍ ଡିଭିଜନ ଅଛି, ବେଶୀ ଅଛି। ତାପରେ ଦେଖନ୍ତୁ ସହର କଟକ, କଟକ ସବୁଠାରୁ ବଡ଼ ସହର। ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଦେଖିପାରୁଛନ୍ତି, ଏଇଟା ହେଉଛି ବୃହତ୍ତମ। କଲେଜ ରେଭେନ୍ସା କଲେଜ କଟକ। ତାପରେ ବତିଘର ଯେଉଁ ଲାଇଟ୍ ହାଉସ୍ ରହିଛି, ସେଇଟା ହେବ ବାଲେଶ୍ୱର, ବୁଝିପାରୁଛନ୍ତି? ବସଷ୍ଟାଣ୍ଡ ସେଇଟା ହେଇଯିବ ସରକାରୀ ବସଷ୍ଟାଣ୍ଡ ବରମୁଣ୍ଡା। ବରମୁଣ୍ଡାର ଯେଉଁ ବସଷ୍ଟାଣ୍ଡ ରହିଛି, ସେଇଟା ସବୁଠାରୁ ବୃହତ୍ତମ। ତାପରେ ରହିଛି ଦେଖନ୍ତୁ ଦୈନିକ ବଜାର ଯେଉଁ ରହିଛି, ଡେଲି ମାର୍କେଟ ଭୁବନେଶ୍ୱର, ଏଇଟା ସବୁଠାରୁ ବଡ଼। ଉଚ୍ଚ ବିଦ୍ୟାଳୟ ରାଣୀହାଟ ଉଚ୍ଚ ବିଦ୍ୟାଳୟ କଟକ, କଟକର ଯେଉଁ ରାଣୀହାଟ ଉଚ୍ଚ ବିଦ୍ୟାଳୟ, ଏଇଟା ସବୁଠାରୁ ବୃହତ୍ତମ ରହିଛି। ତାପରେ ରହିଛି ଦୁଗ୍ଧ ଶୀତଳ ଭଣ୍ଡାର ପାଇକମାଳ, ଏଇଟା ହେଉଛି ସବୁଠାରୁ ବଡ଼ ଶୀତଳ ଭଣ୍ଡାର। ଖଣି, କୋଇଲା ଖଣି ତାଳଚେର, ଏଇଟା ହେଲା ସବୁଠାରୁ ବଡ଼ ଖଣି। ହୋଟେଲ ଯେଉଁ ରହିଛି, ଟ୍ରାଇଡେଣ୍ଟ ହୋଟେଲ ଭୁବନେଶ୍ୱର, ଏଇଟା ସବୁଠାରୁ ବଡ଼। ତାପରେ ରହିଛି ସଂଗ୍ରହାଳୟ, ଜୟଦେବ ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱର, ଏଇଟା ସବୁଠାରୁ ବଡ଼। ଗ୍ରନ୍ଥ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଏଇ ଗ୍ରନ୍ଥଟା ସବୁଠାରୁ ବୃହତ୍ତର। ତାପରେ ଦେଖନ୍ତୁ ରେଳ ଜଙ୍କସନ୍ ଖୋର୍ଦ୍ଧା ରୋଡ଼, ଦେଖିପାରୁଛନ୍ତି। ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ କଟକ ସବୁଠାରୁ ବଡ଼। ଗ୍ରାମ ଦେଖିଲେ ଭୁବନ ଗ୍ରାମ ଯେଉଁଟା ଢେଙ୍କାନାଳର, ଦେଖିପାରୁଛନ୍ତି। ପଞ୍ଚାୟତ ବରି ଗୁମ୍ଫା, ଦେଖିପାରୁଛନ୍ତି। ସଡ଼କ ଜୟପୁର ଠାରୁ କଟକ ସବୁଠାରୁ ବଡ଼ ରହିଛି। ତାପରେ ଦେଖିବା ନେକ୍ସଟ ପୋଲ, ମହାନଦୀ ପୋଲ, ଦେଖିପାରୁଛନ୍ତି। ଜଳପ୍ରପାତ ଡୁଡୁମା, କୋରାପୁଟରୁ ଯେଉଁ ଡୁଡୁମା ଜଳପ୍ରପାତ ରହିଛି, ଏଇଟା ସବୁଠାରୁ ବଡ଼। ମଠ ଏମାର ମଠ ପୁରୀ, ପୁରୀର ଯେଉଁ ଏମାର ମଠ, ଏଇଟା ସବୁଠାରୁ ବଡ଼ ମଠ। ପର୍ବତ ଦେଓମାଳି କୋରାପୁଟ, କୋରାପୁଟ ଦେଓମାଳି ପର୍ବତ। ଡାକ୍ତରଖାନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକ ସବୁଠାରୁ ବଡ଼ ଏଇଟା। ଛାପାଖାନା କଟକ ସରକାରୀ ଛାପାଖାନା କଟକ, ଏଇଟା ସବୁଠାରୁ ବଡ଼। କାରଖାନା ଲୌହ ଇସ୍ପାତ କାରଖାନା ରାଉରକେଲା, ଏଇଟା ରାଉରକେଲାର କାରଖାନା ଭିତରୁ ସବୁଠାରୁ ବଡ଼। ଜଳବିଦ୍ୟୁତ କେନ୍ଦ୍ର କାଳିମେଳା ବିଦ୍ୟୁତ କେନ୍ଦ୍ର, ଏଇଟା ସବୁଠାରୁ ବଡ଼। ତାପଜ ବିଦ୍ୟୁତ କେନ୍ଦ୍ର NTPC Talcher, ଏଇଟା ସବୁଠାରୁ ବଡ଼। ୱାଟର ପାର୍କ କୁରାଙ୍ଗ କଟକ, ୱାଟର ପାର୍କ ଭିତରୁ ସବୁଠାରୁ ବଡ଼ ଏଇଟା। ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର, ଏଇଟା ସବୁଠାରୁ ବଡ଼। ତାପରେ ଦେଖନ୍ତୁ ଯେଉଁ ରହିଛି ଶୈବପୀଠ, ଶିବପୀଠ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର। ସାମରିକ ବିମାନ ଘାଟି ଚାରିବାଟିଆ କଟକ, ସାମରିକ ବିମାନ ଘାଟି ଭିତରୁ ଏଇଟା ସବୁଠାରୁ ବଡ଼ ଓଡ଼ିଶାର ଆମର। ତାପରେ ଦେଖନ୍ତୁ ଦୈନିକ ସମ୍ବାଦପତ୍ର।
ଦୈନନ୍ଦିନର ଯେଉଁ ସମ୍ବାଦପତ୍ର ଆସୁଛି, ସେ ଭିତରୁ ବହୁତ ଗୁଡ଼ାଏ ରହିଛି, ଯେମିତି ସମାଜ, ତାପରେ ରହିଛି ସମ୍ବାଦ। ଏ ଭିତରୁ ସବୁଠାରୁ ବଡ଼ ହେଉଛି ଆମର ସମ୍ବାଦ। ଓକେ। ମେଳା, ବାଲିଯାତ୍ରା, କଟକ ମେଳା। ଗଣ୍ଡ, ସବୁଠାରୁ ବଡ଼ ଗଣ୍ଡ ହେଲା ସାତକୋଶିଆ ମହାନଦୀ। ହାଟ, କଣ୍ଟିଲ, ନୟାଗଡ଼, ନୟାଗଡ଼ର କଣ୍ଟିଲ ହାଟ ସବୁଠାରୁ ବଡ଼। ସୁପର ବଜାର, ବିଗ୍ ବଜାର, ଭୁବନେଶ୍ୱର ସବୁଠାରୁ ଏଇଟା ବଡ଼। ବଜାର, ଚୌଧୁରୀ ବଜାର, କଟକ, ଏଇଟା ସବୁଠାରୁ ବଡ଼ ବଜାର। ପଶୁ ଉଦ୍ୟାନ, ନନ୍ଦନକାନନ, ଭୁବନେଶ୍ୱର ପଶୁ ଉଦ୍ୟାନ ଯେଉଁ ରହିଛି ସବୁଠାରୁ ବଡ଼ ଓଡ଼ିଶାର। Indoor stadium, Netaji indoor stadium, Cuttack ଯେଉଁଟା। ତାପରେ ଦେଖନ୍ତୁ, ରାଜପ୍ରସାଦ, ପାରଳା ଖେମୁଣ୍ଡି, ଗଜପତି। ଦେଖିପାରୁଛନ୍ତି, ରାଜପ୍ରସାଦ ଭିତରୁ ଏଇଟା ସବୁଠାରୁ ବଡ଼, ଗଜପତିର ପାରଳା ଖେମୁଣ୍ଡି। ବୁଝିପାରୁଛନ୍ତି? ଶାସନ, ପଞ୍ଚକୋଶୀ ଶାସନ, ପୁରୀ। ପୁରୀରେ ଯେଉଁ ପଞ୍ଚକୋଶୀ ଶାସନ, ଏଇଟା ସବୁଠାରୁ ବଡ଼। ଦେଖିପାରୁଛନ୍ତି? ତାପରେ ରେଡ଼ିଓ ଷ୍ଟେସନ, ଆକାଶବାଣୀ, କଟକ। ଦେଖିପାରୁଛନ୍ତି, ବୃହତ୍ତମ ସବୁଠୁ। ତାପରେ ଦେଖନ୍ତୁ, ଷ୍ଟୁଡ଼ିଓ, ଦୂରଦର୍ଶନ, ଭୁବନେଶ୍ୱର, ଷ୍ଟୁଡ଼ିଓ ଭିତରୁ ଏଇଟା ବଡ଼। ତାପରେ ଦେଖନ୍ତୁ, ଯାତ୍ରା, ରଥଯାତ୍ରା, ପୁରୀ। ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ଯେଉଁ ପଡ଼ିଥିଲା ଆମର, ସେଇଟା ସବୁଠାରୁ ବଡ଼ ଦୁର୍ଭିକ୍ଷ। ସିନେମା ଗୃହ, ରାଜତରଙ୍ଗିନୀ, କଟକ। ତ ଏଇଟା ସିନେମା ଗୃହ ମଧ୍ୟରୁ ବି ସବୁଠାରୁ ଓଡ଼ିଶାର ବୃହତ୍ତର। ବୁଝିପାରୁଛନ୍ତି? ତ ଏଇସବୁ ଥିଲା ଆମର ଯେଉଁ ବୃହତ୍ତର ଓଡ଼ିଶାର। ପାଖାପାଖି ଏଇଠୁ ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି, କାହିଁକିନା ଓଡ଼ିଶାର ଜିକେ କହିଲେ ଏଇସବୁ ବିଷୟକୁ ହିଁ ନେଉଛି। ତ ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ଏଇସବୁକୁ ମଧ୍ୟ ଆପଣ ଥରେ ଥରେ ପଢ଼ିଦେଲେ କିଛି ଅସୁବିଧା ନାହିଁ। ତ ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ଯଦି ନିହାତି ଭଲ ଲାଗୁଛି, ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଆମର OSSSC Group C post ପାଇଁ ପ୍ରିପାରେସନ୍ ପାଇଁ ଓଡ଼ିଶାର ଜିକେ, ତା ସହିତ ଓଡ଼ିଆ, କମ୍ପ୍ୟୁଟର, ଏଇ ତିନୋଟି ସିଲାବସ୍ ସବୁକିଛି ଆମେ ନେଇକି ଆସିବୁ ଏକ୍ଜାମ୍ ପୂର୍ବରୁ। ତ ଆଜିକା ପାଇଁ ଏତିକି। Thank you.